ବାହିନୀକୁ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବାହିନୀର ଚଢ଼ାଉ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ଥାନା ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ଡାବିରୁ ଜଙ୍ଗଲରେ ଚାଲିଥିଲା ସୁରକ୍ଷା କର୍ମୀଙ୍କ କୁମ୍ବିଂ ଅପରେସନ। ଦକ୍ଷ ସୁରକ୍ଷା କର୍ମୀ ଜଙ୍ଗଲର ବିଭିନ୍ନ ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ ସହ ମାଓବାଦୀଙ୍କ ତଲାସି ଜାରି ରଖିଥିଲେ। ଏହି ସମୟରେ ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ ସନ୍ଧାନ ପାଇଥିଲେ ସୁରକ୍ଷାକର୍ମୀ। ଗତକାଲି ଘନବେଡ଼ାଠାରେ ନିୟୋଜିତ ଥିବା ବିଏସ୍ଏଫ୍ ଓ ଡିଭିଏଫ୍ ଓ ଏସ୍ଓଜି ବାହିନୀ ମିଳିତ ଭାବରେ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର ତାବେରୁ ଗ୍ରାମ ନିକଟ ଜଙ୍ଗଲରେ କୁମ୍ବିଂ କରୁଥିଲେ। ଗୁଇନ୍ଦା ସୂଚନା ଆଧାରରେ ମାଟି ତଳେ ଅସ୍ତ୍ରଶସ୍ତ୍ର ମହଜୁଦ କରି ରଖିଥିବା ସୂଚନା ମିଳିଥିଲା। ଏହାକୁ ଆଧାର କରି ଜଙ୍ଗଲରୁ ମାଟି ତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଥିଲେ, ଯାହା ମଧ୍ୟରେ ୮ଟି ଆଇଡି, ମେଡିସିନ ସହ ଅନେକ ମାଓ ସାମଗ୍ରୀ ଜବତ କରିଛନ୍ତି। ଯବାନ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲମାନେ ଏହି ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବା ମାଲକାନଗିରି ଏସ୍ଡିପିଓ କହିଛନ୍ତି। ଆଗାମୀ ଦିନରେ ଏହି ଅପରେସନ ଜାରି ରହିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।